ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କର ପତ୍ନୀଙ୍କୁ 850 କୋଟି ଟଙ୍କାର ନୋଟିସ୍। ସ୍ପେଶାଲ ଡାଏଟ୍ ସହାୟତାରେ କ୍ୟାନସରରୁ ସୁସ୍ଥ ହୋଇଥିବା ଦାବି କରିବା ପରେ ନବଜୋତ କୌର ସିଦ୍ଧୁଙ୍କୁ 850 କୋଟି ଟଙ୍କାର ନୋଟିସ୍ ପଠାଇଛି ଛତିଶଗଡ଼ ସିଭିଲ୍ ସୋସାଇଟି। ସେ କରିଥିବା ଦାବିକୁ ସିଦ୍ଧ କରିବା ପାଇଁ 7 ଦିନ ଭିତରେ ପ୍ରମାଣ ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଚେତାବନୀ ଦିଆଯାଇଛି। ଏଥିସହିତ ଦାବିରେ ସତ୍ୟତା ନଥିଲେ କ୍ଷମା ମାଗିବାକୁ ମଧ୍ୟ କୁହାଯାଇଛି। ବହୁ ଡାକ୍ତର ମଧ୍ୟ ଏଭଳି ଦାବିକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ଏହା ବିଜ୍ଞାନ ଆଧାରିତ ନୁହେଁ ବୋଲି କହିଛନ୍ତି। ସପ୍ତାହେ ତଳେ ସାମ୍ବାଦିକ ସମ୍ମିଳନୀରେ ନବଜୋତ ସିଂ ସିଦ୍ଧୁ ଏବଂ ତାଙ୍କର ପତ୍ନୀ ନବଜୋତ କୌର ସିଦ୍ଧୁ କହିଥିଲେ ଯେ ବ୍ରେଷ୍ଟ କ୍ୟାନ୍ସର ଚତୁର୍ଥ ଷ୍ଟେଜ୍ରୁ ଆରୋଗ୍ୟ ପାଇଁ କେମୋଥେରାପି ସହିତ ଅସ୍ତ୍ରୋପଚାର ବି ହୋଇଥିଲା। ତେବେ ଏହା ସହିତ ସ୍ପେଶାଲ ଡାଏଟ୍ ଭାବରେ ସେ ସକାଳୁ ଖାଲି ପେଟରେ ଉଷୁମ ଲେମ୍ବୁ ପାଣିରେ କଞ୍ଚା ହଳଦୀ ଏବଂ ଗୋଟିଏ ପାଖୁଡ଼ା ରସୁଣ ଖାଉଥିଲେ। ଅଧଘଣ୍ଟେ ପରେ 10ରୁ 12ଟି ନିମ୍ବ ପତ୍ର ଏବଂ ତୁଳସୀ ପତ୍ର ସହିତ ଅଦା, ଡାଲଚିନି ଏବଂ ଗୋଲମରିଚ ଖାଉଥିଲେ। ଶ୍ୱେତସାରଯୁକ୍ତ ଖାଦ୍ୟ, ଚିନି, କ୍ଷୀର, ରିଫାଇନ୍ ତେଲ ବନ୍ଦ କରିବା ସହିତ ସନ୍ଧ୍ୟା 6:30 ସୁଦ୍ଧା ଡିନର କରୁଥିଲେ। ଖାଇବାରେ ଲମ୍ବା ବ୍ୟବଧାନ କର୍କଟ କୋଷକୁ ମାରିବାର କ୍ଷମତା ରଖୁଥିବାରୁ 14 ଘଣ୍ଟା ଖାଲି ପେଟରେ ସେ ରହୁଥିଲେ। ତେବେ ଏଭଳି ଦାବିକୁ ଭ୍ରମାତ୍ମକ ବୋଲି ନୋଟିସ୍ରେ ଦର୍ଶାଇଛି ଛତିଶଗଡ଼ ସିଭିଲ୍ ସୋସାଇଟି।